ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଅମର ରହେ, ଅମର ରହେ, ଅମର ରହେ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟଠାରେ ଜନସଂଘର ପ୍ରତିଷ୍ଠାତା ମହାନ ଜନନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ତିରୋଧାନ ଦିବସକୁ ବଳିଦାନ ଦିବସ ଭାବେ ପାଳନ ହୋଇଛି। ସେହିଭଳି ଗଜପତି ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ଏହି ଦିବସକୁ ପାଳନ କରାଯାଇଛି। ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ସଭାପତି କେ ନାରାୟଣ ରାଓଙ୍କ ନିର୍ଦ୍ଦେଶନାରେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଅନେକ କର୍ମକର୍ତ୍ତା ଯୋଗଦେଇ ସ୍ୱର୍ଗତ ମୁଖାର୍ଜୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଖଣ୍ଡ ଭାରତ ନିର୍ମାଣରେ ମହାନ ଜନନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଉତ୍ସର୍ଗୀକୃତ ଜୀବନ ଓ ବଳିଦାନ ସମ୍ପର୍କରେ ସମସ୍ତେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ମୁଖାର୍ଜୀଙ୍କ ଦ୍ୱାରା ପ୍ରତିଷ୍ଠିତ ଜନସଂଘ ପାର୍ଟିର ନୀତି ଆଦର୍ଶକୁ ପାଥେୟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଜେପି ସରକାର ଦେଶବାସୀଙ୍କୁ ସୁଶାସନ ଦେଇ ଚାଲିଛନ୍ତି ବୋଲି ବକ୍ତାମାନେ କହିଥିଲେ। ମାନବତାର ଉପାସକ, ବିଶିଷ୍ଟ ଶିକ୍ଷାବିତ୍ ଓ ଭାରତୀୟ ଜନସଂଘର ସଂସ୍ଥାପକ ସ୍ୱର୍ଗତ ମୁଖାର୍ଜୀଙ୍କର "ଏକ ଦେଶ ମେଁ ଦୋ ବିଧାନ, ଦୋ ପ୍ରଧାନ और ଦୋ ନିଶାନ नहीं ଚଲେଗା" ଏହି ସ୍ଲୋଗାନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ବାସ୍ତବତାରେ ପରିଣତ କରିପାରିଛନ୍ତି। ଏହି ବଳିଦାନ ଦିବସ ପାଳନ ଅବସରରେ ଦେଶ ପ୍ରତି ଥିବା ନିଜର ଦାୟିତ୍ୱବୋଧତାକୁ ସୁଚାରୁ ରୂପେ ତୁଲାଇବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେତାମାନେ ଆହ୍ୱାନ ଦେଇଥିଲେ।
ଜଗନ୍ନାଥ ମହାପାତ୍ର, ଭାରତୀୟ ଜନତା ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯେଉଁ ନୀତି ଆଦର୍ଶ ବା ପ୍ରେରଣାର ସ୍ରୋତ ଥିଲେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟି ଜନ୍ମଲାଭ କରିଥିଲା। 1950 ମସିହାରୁ 2019 ପର୍ଯ୍ୟନ୍ତ ତାଙ୍କର ଯେଉଁ ଲକ୍ଷ୍ୟ ଥିଲା, ବିଭିନ୍ନତା ମଧ୍ୟରେ ଏକତା ଏବଂ ସମଗ୍ର ଭାରତକୁ ଅଖଣ୍ଡ ଏବଂ ବିବିଧତା ମଧ୍ୟରେ ଏକତାକୁ ବାନ୍ଧି ରଖିବା। ଫଳସ୍ୱରୂପ ତତ୍କାଳ ଆମର ବର୍ତ୍ତମାନର ଗୃହମନ୍ତ୍ରୀ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି 2019ରେ ଯେଉଁ 370କୁ ଉଚ୍ଛେଦ କରି ଆଜି ତାଙ୍କର ଯେଉଁ ଜୀବନର ଯେଉଁ ଲକ୍ଷ୍ୟ ଥିଲା, ଏକ ହି ରାଷ୍ଟ୍ର ମେଁ दो विधान, दो प्रधान, दो निशान नहीं चलेगा, नहीं चलेगा, ଇଏ ନାରାର ସ୍ୱପ୍ନ ଯେଉଁ ଥିଲା, ଏ ମାନେ ଗୋଟିଏ ଚିହ୍ନ, ଗୋଟିଏ ସମ୍ବିଧାନ ଏବଂ ଗୋଟିଏ ନ୍ୟାୟପାଳିକା ବ୍ୟବସ୍ଥା ଯେ ପ୍ରକାର ପାରିତ ହେବ। ତେଣୁ ସମୟକ୍ରମେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ତାଙ୍କର ସ୍ୱପ୍ନକୁ ମଧ୍ୟ ବା ଦେଶର ଜନମାନସର ହିତ ସାଧନ ନିମନ୍ତେ ଆଜି କାଶ୍ମୀରକୁ ଆମକୁ ସ୍ୱତନ୍ତ୍ର ନା ପରମିଟ୍ ଦରକାର ପଡ଼ୁଛି, ଯେହେତୁ କି ଭାରତର କାଶ୍ମୀର ମଧ୍ୟ ଆଜି ଅବିଚ୍ଛେଦ୍ୟ ଅଙ୍ଗ ରୂପେ ମାନେ ସମଗ୍ର ବିଶ୍ୱ ଜାଗୃତ ହୋଇଛି ଏବଂ ଜାଣୁଛି ମଧ୍ୟ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।